ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପୁରା ଦୋକାନ ଷ୍ଟାଇଲରେ କୁରକୁରିଆ ଖାସ୍ତା ପକୁଡ଼ି, ଯାହାକୁ କି ବର୍ଷା ପାଗରେ ଚା ସହିତ ଖାଇବାକୁ ଆମେ ପସନ୍ଦ କରିଥାନ୍ତି। ତ ଏହିପରି କ୍ରିସ୍ପି ପକୁଡ଼ି ଯେମିତି ଆମର ଦୋକାନରେ ବନେ, କେମିତି ବନେଇବେ ପୁରା ଟିପ୍ସ ସହିତ ମୁଁ ଆଜି ଆପଣମାନଙ୍କ ପାଇଁ ରେସିପିଟି ନେଇ ଆସିଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରନ୍ତୁ, ଗୋଟେ ସେୟାର କରିନିଅନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ଆପଣ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆଜିର ରେସିପି ଚାଲନ୍ତୁ ଦେଖିନେବା। Welcome to my channel. ଆଜିର ଏଇ ରେସିପି ପାଇଁ ମୁଁ ଚଣା ଡାଲି ବା ବୁଟ ଡାଲି ଜାଣିଥିବେ ଆପଣମାନେ, ଯେଉଁଥିରୁ କି ବେସନ ବନିଥାଏ, ମୁଁ ରୋଷ୍ଟେଡ଼୍ ନେଇଛି। ତ ଆକୁ ମୁଁ ଡାଇରେକ୍ଟଲି ଗ୍ରାଇଣ୍ଡିଙ୍ଗ କରିକି ବେସନ ପ୍ରିପେୟାର କରି ନେଉଛି ବା ୟାର ପାଉଡ଼ରକୁ ମୁଁ ଭଲସେ ପୁରା ପ୍ଲେନ୍ କରିକି ନେଇ ଆସୁଛି। ଦେଖିପାରୁଥିବେ ଆପଣମାନେ, ମୁଁ ପ୍ରିପେୟାର କରିନେଲି ବେସନ। ଏବେ ଦୁଇଟି ପିଆଜ କାଟି ନେଇଛି, କଞ୍ଚା ଲଙ୍କା କିଛି, ତା ସହିତ ଭୃସଙ୍ଗ ପତ୍ର କାଟି ନେଇଛି। ଦେନ୍ ଆମେ ଗୋଟେ ବୋଉଲକୁ ଟ୍ରାନ୍ସଫର୍ କରିନେବା ଆମର ବେସନକୁ। ସେଥିରେ ସ୍ୱାଦ ଅନୁସାରେ ଲୁଣ ନିଅନ୍ତୁ, ଗୋଟେ ଚାମଚର ଲଙ୍କା ପାଉଡ଼ର, ତା ସହିତ ଗୋଟେ ଚାମଚ ଧନିଆ ପାଉଡ଼ର, କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଡ଼୍ କରିନିଅନ୍ତୁ। ଆପଣ ଚାହିଁଲେ ଆଳୁ କିମ୍ବା ଭେଜିଟେବଲ୍ସ ବି ଆଡ଼୍ କରିପାରନ୍ତି। ଏବେ ଏଥିରେ ପାଣି ଆଡ଼୍ କରିକି ଠିକ୍ ଏଇ କନସିଷ୍ଟେନ୍ସିର ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନିଅନ୍ତୁ। ଏଥିରେ ଖାଇବା ସୋଡ଼ା ଗୋଟେ ପିଞ୍ଚର ଆପଣମାନେ ଆଡ଼୍ କରିନିଅନ୍ତୁ ଏବଂ ଏହାକୁ ଭଲସେ ସେକ୍ କରିନିଅନ୍ତୁ। 15 ମିନିଟରୁ ଅଧଘଣ୍ଟା ଏହାକୁ ଆପଣମାନେ କଭର୍ କରି ରଖିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ବ୍ୟାଟର୍ଟା ଫୁଲିଯିବ ବା ଫର୍ମେଣ୍ଟେସନ୍ ହେଇଯିବ, ଯାହାଦ୍ୱାରା ଆମର ପକୁଡ଼ିଟା ଭଲ କ୍ରିସ୍ପି ବନିବ। ଏବେ ଗୋଟେ କଡ଼େଇ ଗରମ କରିନିଅନ୍ତୁ। ଆମେ ପକୁଡ଼ି ଛାଣିବା ବା ଫ୍ରାଏ କରିବା ପାଇଁ, ଡିପ୍ ଫ୍ରାଏ କରିବା ପାଇଁ ଆପଣ ଟିକେ ଅଧିକା କ୍ୱାଣ୍ଟିଟିର ରିଫାଇଣ୍ଡ ଅଏଲ୍ ନିଅନ୍ତୁ। ତେଲ ଗରମ ହେଲା ପରେ ଠିକ୍ ଏମିତି ଛାଡ଼ି ଛାଡ଼ି ଆପଣମାନେ ପକୁଡ଼ିର ବ୍ୟାଟରକୁ ପକାଇ ନିଅନ୍ତୁ ଏବଂ ଏହାକୁ ଭଲସେ ଟର୍ନ କରି କରି ଏମିତି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନିଅନ୍ତୁ। ଦେଖିପାରୁଥିବେ କେତେ କ୍ରିସ୍ପି ଆଉ କୁରକୁରିଆ ବନିଛି ଆଜିର ଆମର ଏଇ ପକୁଡ଼ି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ।